ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ, 2036ର ପ୍ରମୁଖ ସାରଥୀ ସାଜିବେ ମହିଳା। ମାଙ୍କୁ ସମ୍ମାନ, ମାଙ୍କ ସଶକ୍ତକରଣ ମୁଖ୍ୟ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ, 2036ର ପ୍ରମୁଖ ସାରଥୀ ସାଜିବେ ମହିଳା। ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ନବୀନଙ୍କ ମନ୍ତ୍ର ସଫଳ ହେଉଛି। ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନାର ହେଉଛି ସଫଳ ରୂପାୟନ। ଏହି ପ୍ରକ୍ରିୟାରେ ପୁଣି ଥରେ ଲୋକସଭା ନିର୍ବାଚନରେ ବିଜେଡି 33% ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ଘୋଷଣା କରିବା ପରେ ମହିଳାଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି ହୋଇଛି। ମାଙ୍କୁ ସମ୍ମାନ, ମାଙ୍କ ସଶକ୍ତିକରଣ, ଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହତ୍ ଚିନ୍ତାଧାରା। ବିଜୁ ପଟ୍ଟନାୟକଙ୍କ ପରି ମହିଳାଙ୍କୁ ନବୀନ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଉଛନ୍ତି। ବିଧାନସଭା ଓ ଲୋକସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିବାକୁ ଉଦ୍ୟମ କରିଆସୁଛନ୍ତି ନବୀନ। 2019 ଲୋକସଭା ନିର୍ବାଚନରେ ନବୀନ 33% ମହିଳା ପ୍ରାର୍ଥୀ ଦେଇଥିଲେ ଏବଂ 2024 ଲୋକସଭା ନିର୍ବାଚନରେ ମଧ୍ୟ ବିଜେଡି 33% ମହିଳା ପ୍ରାର୍ଥୀ ଦେବ। ଏହି ନିଷ୍ପତ୍ତି ମହିଳାଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି କରିଛି। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନରେ ମହିଳା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ଯାଉଛନ୍ତି। ମାଙ୍କ ରାଜନୈତିକ ପ୍ରତିନିଧିତ୍ୱ ବଢ଼ିଲେ ସଶକ୍ତ ଓଡ଼ିଶା ଗଠନ ହୋଇପାରିବ ବୋଲି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ କରିବାରେ ମହିଳାମାନେ ପ୍ରମୁଖ ଭାଗିଦାର ହେବେ। ନୂଆ ଓଡ଼ିଶା ଗଠନର ମହାମନ୍ତ୍ର ହେଉଛି ମହିଳାଙ୍କୁ ନିଷ୍ପତ୍ତି ନେବାରେ କ୍ଷମତା ପ୍ରଦାନ। ନିର୍ବାଚିତ ମହିଳା ପ୍ରତିନିଧିଙ୍କୁ ନିଷ୍ପତ୍ତି ନେବାର କ୍ଷମତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ସଶକ୍ତିକରଣର ପୁରୋଧା ସାଜିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତାକୁ ଆହୁରି ଆଗକୁ ନେଇ ଚାଲିଛନ୍ତି ତାଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ଓ ପୌରାଞ୍ଚଳରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ, ମିଶନ ଶକ୍ତି ଓ ମମତା ପରି ଯୋଜନା ମହିଳାଙ୍କ ସାମାଜିକ ଓ ଆର୍ଥିକ ବିକାଶରେ ସହାୟକ ହୋଇଛି। ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଓ ଦିଗ୍ଦର୍ଶନରେ ମାତୃ କଲ୍ୟାଣ, ମମତା, ଜାଗୃତି, ମହିଳା ହେଲ୍ପଲାଇନ, ବିଜୁ କନ୍ୟାରତ୍ନ ଓ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଆଦି ଯୋଜନା କାର୍ଯ୍ୟକାରୀ ହେଉଛି। ମିଶନ ଶକ୍ତି 70 ଲକ୍ଷ ମହିଳାଙ୍କ ଜୀବନରେ ଆଣିଛି ପରିବର୍ତ୍ତନ। Bureau report, rising Odisha.